ଅଘୋଷିତ ବିଜୁଳି କାଟ ଯୋଗୁଁ ଟାଟା ପାୱାର ବିରୁଦ୍ଧରେ ରେମୁଣା ବିଜେପି ତରଫରୁ ଭିକ୍ଷୋଭ ପ୍ରଦର୍ଶନ। ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପ, ଅଘୋଷିତ ବିଜୁଳି କାଟ, ଅହେତୁକ ବିଦ୍ୟୁତ୍ ବିଲ୍ ବର୍ଦ୍ଧିତକୁ ବିରୋଧ କରି ରେମୁଣା ତରଫରୁ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ପ୍ରତିବାଦ ରାଲି ରେମୁଣା ବିଜେପି କାର୍ଯ୍ୟାଳୟରୁ ବାହାରି ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ତତ୍ପରେ ରେମୁଣା ନିର୍ବାଚନ ମଣ୍ଡଳୀର ଆବାହକ କାର୍ତ୍ତିକ ଚନ୍ଦ୍ର ଗିରିଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ଏ କଥାକୁ ଯେତେ ତଳକୁ ଆମେ ନେଇପାରିବା, ଏ ଓଡ଼ିଶା ସରକାର ଟାଟା ପାୱାର ସହିତ ବିକ୍ରି କଲେ।
ମୁଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟିର।
ସିଏ ଗୋଟେ ଚୁକ୍ତିନାମା କରିଥିଲେ, 24 ଘଣ୍ଟା ଏ ଟାଟା ପାୱାର ଲାଇନ୍ ଦେବ।
ବିକ୍ଷୋଭ ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମରେ ବି ଦେଇଛନ୍ତି। ଆଉ ଯେଉଁ କାଳବୈଶାଖୀ ନଥାଇ ଗ୍ରାମାଞ୍ଚଳରେ 4 ଘଣ୍ଟାରୁ 5 ଘଣ୍ଟା ବିଜୁଳି କାଟ ହେଉଛି 10-15 ମିନିଟର କାଳବୈଶାଖୀରେ।
ଇଏ ଟାଟା ପାୱାରର ଗୋଟେ ଭିତିରି କଥା ଅଛି, ମୁଁ ଆପଣମାନଙ୍କ ଆଗରେ ରଖିବା ଦରକାର। ଯେତେବେଳେ ସିଏ ଆସିଲେ, ଆମର ମହାତ୍ମା ଗାନ୍ଧୀଙ୍କର ଫଟୋ ସବୁ ଅଫିସ, ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରିକି ସବୁ ଜାଗାରେ ଲାଗିଥିଲା ବେଳେ ଟାଟା ପାୱାର ମହାତ୍ମା ଗାନ୍ଧୀଙ୍କର ଫଟୋ କାଟିଲେ।
ଏ ଯେ ଗ୍ରୀଷ୍ମ ପ୍ରଚଣ୍ଡ ଇମ୍ୟୁନିଟିରେ ଯେ କି ମାନେ ସଚେତନ ନାହିଁ, ଆୱାରନେସ୍ ନାହିଁ, ବିଜୁଳି କାଟ କରୁଛନ୍ତି। ଆଜି ଗ୍ରାମାଞ୍ଚଳରେ ଏଭଳି ଯେଉଁ ଅବସ୍ଥା, ଗରିବ ଲୋକମାନେ କାମ ଦାମରୁ ଫେରିକି ଯେ କି ଟିକେ ବିଜୁଳିରୁ ମୁକ୍ତ ପାଇବା ପାଇଁ ଆଜି ପଙ୍ଖା, ଲଣ୍ଠନ ବ୍ୟବହାର କରୁଛନ୍ତି।
ଏଇ ଏକ୍ସପେରିମେଣ୍ଟ କରୁଥିଲେ, ଆମେ କେମିତି ଆପଣମାନଙ୍କୁ ତାଚ୍ଛଲ୍ୟ କରିବୁ। ତାର ଆଗେ ଆଗେ ଚଳନ୍ତ ଉଦାହରଣ ନମୁନା ଆସିଯାଇଛି ଆପଣମାନଙ୍କ ପାଖକୁ।
ପିଲାମାନେ ପାଠ ପଢିବାର ଅଭାବ, ମାନେ ବିଜୁଳି ବ୍ୟତୀତ ପାଠ ପଢି ପାରୁନାହାନ୍ତି।
ମୁଁ କହି ରଖେ, ହେ ଶ୍ରୋତାଗଣ, ଯେତେବେଳେ ଏ ପାୱାର ଲାଇନ୍ ଟାଟା ପାୱାର ଲାଇନ୍ ନେଲା, ସେତେବେଳେ ଆପଣମାନଙ୍କୁ କେମିତି ଇଲେକ୍ଟ୍ରିକ ବିଲ୍ ଉପରେ ତାର ନିଜ ଜୁଲମ ଦେଖେଇ ଆପଣମାନଙ୍କ ପାଖରେ ଲାଇନ୍ କେମିତି କଟକ କରୁଛି, ଆପଣମାନେ ଜାଣିଛନ୍ତି।
ଗରମରେ ଆତାହତ ହେଇକି ମୃତ୍ୟୁମରଣ ଯମ ଯନ୍ତ୍ରଣାରେ ସଢୁଛନ୍ତି। ଏବଂ ତା ସହିତ ସହରାଞ୍ଚଳ ଭୁବନେଶ୍ୱର, ବାଲେଶ୍ୱର, କଟକ ଭଳିଆ ଜାଗାରେ ଦିନକୁ 25 ଥର ବିଜୁଳି କାଟ ହେଉଛି। ଗୋଟେ ଇତିହାସର ରଚନା ଏ ଅଧ୍ୟାୟ ସୃଷ୍ଟି କଲେ।
ମୁଁ ଆପଣମାନଙ୍କୁ ଆହ୍ୱାନ ଦଉଛି, ଏଭଳି ପରିସ୍ଥିତିରେ ଆମେ ସମସ୍ତଙ୍କ ପାଖକୁ ଯିବା।
ବିଗତ ଦିନରେ ଆପଣମାନେ ଦେଖିଥିବେ, ଭାରତବର୍ଷର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମହାମହିମ ରାଷ୍ଟ୍ରପତି ହୁଅନ୍ତୁ, ଯେତେବେଳେ ଭାଷଣ ଦିଅନ୍ତି ସେତେବେଳେ ମଧ୍ୟ ବିଜୁଳି କାଟ ହେଲା।
ଏ ଟାଟା ପାୱାର ଓଡ଼ିଶାର ଅପାରଗତାକୁ ନେଇକି ଲୋକଙ୍କ ମାନଙ୍କ ପାଖକୁ ଯିବା, ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ କହିବା ଏପରି ଭାବରେ ଟାଟା ପାୱାର ସାଙ୍ଗରେ କେମିତି ରାଜ୍ୟ ସରକାର ମିଳିଜୁଲିକି ଆପଣମାନଙ୍କୁ ଲୁଟୁଛନ୍ତି, ଏ କଥାକୁ କହିବା।
ଏଠି ଶକ୍ତି ମନ୍ତ୍ରୀ ଗୋଟେ କଥା କହୁଛନ୍ତି, କାଳବୈଶାଖୀ ଆସିଲା, ଲାଇଟ୍ କାଟିଗଲା, ଆମ ହାତରେ କିଛି କ୍ଷମତା ନାହିଁ, ଗ୍ରିଡରୁ କଟିଗଲା। ଏବଂ ଚିଫ ସେକ୍ରେଟାରୀ ଗୋଟେ କଥା କହୁଛନ୍ତି, ଶକ୍ତି ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଆଙ୍କ ଭିତରେ ତାଳମେଳ ଥାଉ।
ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ, ଆସନ୍ତୁ ଆହୁରି ଏଇ ଉଜ୍ଜତର କରିବା, କେତେ ସ୍ତର ଗୁଣ ଆହୁରି ଏ ଆର୍ଥିକ କ୍ଷେତ୍ର ହବ।
ଏବଂ ତା ସହିତ ମନ୍ତ୍ରୀ ମଡେଲ ସଜାଉଛନ୍ତି, ଷ୍ଟେଜ ସଜାଉ, ଲାଜ ଲାଗିବା କଥା।
ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଦଉଛି।
ଏବଂ ଶକ୍ତି ମନ୍ତ୍ରୀ କହୁଛନ୍ତି ଗୋଟେ ସ୍ୱଚ୍ଛ ହେଇଛି।
କେବଳ ଖରା ସମସ୍ତେ ଆପଣ ଏକାଠି ଏଇ ଭାରତ ମାତା କି ବନ୍ଦେ।
ଆଜି ବର୍ଷ ଭିତରେ ଏ ଗୋଟେ ଦୁର୍ନୀତି ସରକାର, ଭ୍ରଷ୍ଟାଚାରୀ ସରକାର, ଅହଙ୍କାରୀ ସରକାର ସରକାର। ଆଜି ଯଦି ଆପଣ ଦେଖିବେ, ଟାଟା କମ୍ପାନୀକୁ ଯୋଉ ଏମଓ ସାଇନ୍ କରି ପ୍ରାଇକରଣ କରି ପ୍ରଥମେ ଭଲ ଭାବରେ ଦେତୁ, ଆଜି ଗୋଟେ ଗରିବ ଲୋକକୁ ତଣ୍ଟି ଚିପି ବିଜୁଳି ପୈଠ କରିବା ପାଇଁ ପଡୁଛି, ତାର ବିଲ୍ ପୈଠ କରିବା ପାଇଁ ମନମୁଖୀ, ଏବଂ ଘରକୁ 40-50 ଜଣ ପଶୁଛନ୍ତି, ଜବରଦସ୍ତି ବିଲ୍ ମନମୁଖୀ ଦଉଥିବା ପାଇଁ କହୁଛନ୍ତି।
ବହୁତ ଧନ୍ୟବାଦ। ପ୍ରଚଣ୍ଡ ଆପଣମାନେ ସମୟ ଧରିକି ବସିଲେଣି, ବକ୍ତବ୍ୟ ଶୁଣିଲେଣି, ଏ ସମସ୍ତ କଥା ଆପଣମାନେ ଜାଣିଛନ୍ତି। ଏବଂ ସର୍ବଶେଷରେ ମୁଁ ଆମର ମଣ୍ଡଳର ସଭାପତି କୃଷ୍ଣା ଭାଇଙ୍କୁ ନିବେଦନ ରଖିବି, ସେ ଆସିବେ ଏବଂ ସମସ୍ତଙ୍କୁ ସଭାରେ ଧନ୍ୟବାଦ ଦେବେ ତାଙ୍କୁ ନିବେଦନ ରଖୁଛି, ସେ ଆସନ୍ତୁ।
କିନ୍ତୁ ଯୋଉମାନେ ଇନଭର୍ଟର ଅଛି, ଏସି ଅଛି, ସେମାନଙ୍କର ଜୀବନ ଭାବରେ ଅଛି, କିନ୍ତୁ ଗରିବ ଲୋକ ଛଟପଟ, 4 କୋଟି ଏ ଅଣ ଓଡିଆ ପ୍ରତାରଣା କରୁଛନ୍ତି। କିନ୍ତୁ ଆଉ ବେଶୀ ଦିନ ନୁହେଁ, ଯଦି ଏ ସରକାର ଆର ଜବାବ ନ ଦେବେ, ଶ୍ୱେତପତ୍ରର ଜବାବ ନ ସ୍ପଷ୍ଟ ନ ଦେବେ, ଏ ସରକାରଙ୍କର ସତ୍ୟ ଶକ୍ତିମନ୍ତର ନୈତିକତା ତାଙ୍କର ଦାୟିତ୍ୱହୀନ ନାହିଁ, ଦାୟିତ୍ୱହୀନ ଯେହେତୁ ଗରିବ ଛଟପଟ ହଉଛନ୍ତି, ବିଜୁଳି କାଟ ହଉଛି ବାରମ୍ବାର ହଉଛନ୍ତି।
କୃଷ୍ଣା ଭାଇ। ଅହେତୁକ ବିଜୁଳି କାଟ ପ୍ରତିବାଦ ତାଙ୍କୁ ନିବେଦନ ରଖୁଛି, ସେ ଆସନ୍ତୁ।
କିନ୍ତୁ ଆଉ ବେଶୀ ଦିନ ନୁହେଁ, ଯଦି ଏ ସରକାର ଆର ଜବାବ ନ ଦେବେ, ଶ୍ୱେତପତ୍ରର ଜବାବ ନ ସ୍ପଷ୍ଟ ନ ଦେବେ, ଏ ସରକାରଙ୍କର ସତ୍ୟ ଶକ୍ତିମନ୍ତର ନୈତିକତା ତାଙ୍କର ଦାୟିତ୍ୱହୀନ ନାହିଁ, ଦାୟିତ୍ୱହୀନ ଯେହେତୁ ଗରିବ ଛଟପଟ ଛଟପଟ ହଉଛନ୍ତି, ବିଜୁଳି କାଟ।
କୃଷ୍ଣା ଭାଇ। ଅହେତୁକ।
ବର୍ତ୍ତମାନ ଆଜିକା ପାଇଁ ଆମର ସଭା ସାଙ୍ଗ କରାଗଲା, କିନ୍ତୁ ଆଗାମୀ ଦିନ ପାଇଁ ସମସ୍ତେ ଟାଟା ପାୱାର ବିରୁଦ୍ଧରେ ଏକଜୁଟ ହେବାକୁ ଆଜି ଏଠି ପ୍ରଥମ ଭିତ୍ତିପ୍ରସ୍ତର ପଡ଼ିଲା।
ପୂର୍ବତନ ବିଧାୟକ ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସ। ଆପଣମାନେ ଜାଣିଥିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ସାରା ଆମର ଯେଉଁ 31 ଜିଲ୍ଲା ଅଛି, ସବୁ ଜିଲ୍ଲାର 147 ନିର୍ବାଚନ ମଣ୍ଡଳୀର ଏ 2 ଦିନ ଧରି ଏ ବିକ୍ଷୋଭ ହେଉଛି।
ଆଜିଠାରୁ ଆରମ୍ଭ ହେଲା ଭିତ୍ତିପ୍ରସ୍ତର ଏବଂ ଯେଉଁଦିନ ପୂର୍ଣ୍ଣାଙ୍ଗ ଭାବରେ ଏହାର ବିଲ୍ଡିଂର ରୂପରେଖ ହେବ, ସେଦିନ ଆମର ସମାପ୍ତ ହେବ। ଜୟ ହିନ୍ଦ, ଭାରତ ମାତା କି ଜୟ।
ଟାଟା ପାୱାର ଯେଭଳି ମନମୁଖୀ ବିଜୁଳି କାଟ କରୁଛୁ ଏବଂ ଶକ୍ତିମନ୍ତ୍ରୀ ଯେଉଁ ବୟାନ ଦେଲେ, ଭିତ୍ତିଭୂମି କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଦେଉଥିଲା ବେଳେ ରାଜ୍ୟ ସରକାର ଭିତ୍ତିଭୂମି ତିଆରି ନ କରି ଫଲ୍ସ ବିଲ୍ କରି ଖାଇଯାଇଛନ୍ତି। ଟାଟା ପାୱାରକୁ ଯେତେବେଳେ ଦିଆଗଲା, ସେତେବେଳେ କୁହାଗଲା ଇଏ ଲାଇନ୍ 24 ଘଣ୍ଟା ଦେବେ। ଗରିବ ଲୋକମାନେ ଆଜି ହତସତ ହେଉଛନ୍ତି। ଏଇଭଳି ଯେଉଁ ଗରମ ଗ୍ରୀଷ୍ମ ପ୍ରଭାବରେ ଲୋକମାନେ ଭାରି ଅସ୍ତବ୍ୟସ୍ତ। ଲୋକମାନଙ୍କର ସେଣ୍ଟିମେଣ୍ଟକୁ ଆମେ ରକ୍ଷା କରି ଆଜି ଏ ଆନ୍ଦୋଳନ କରୁଛୁ। ଆଜି ରଜ ସଂକ୍ରାନ୍ତି ହେଇଥିବାରୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛି ଏବଂ ନିଶ୍ଚିତ ଏଭଳି କାର୍ଯ୍ୟକ୍ରମ ଖରାରେ ବହୁତ ଲୋକ ଆସୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।